ଶାଶ୍ଵତ ପ୍ରେମ। ଭଗବାନ ସାବତ, ଜୟପୁର। ନାରୀ ଓ ପୁରୁଷ ମଧ୍ୟରେ ଦିନକୁ ଦିନ ଆକର୍ଷଣ କାହିଁକି କମିଯାଏ? ଏହାର କାରଣ କ'ଣ? ପାଶ୍ଚାତ୍ୟ ଦେଶରେ ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବିତ ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ପ୍ରେମ ହ୍ରାସ ପାଉଛି। ଏହାର ଏକ ପ୍ରମୁଖ କାରଣ ହେଉଛି ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ପାର୍ଥକ୍ୟ ଲୋପ ପାଉଛି। ଯେଉଁଠି ଉଭୟଙ୍କ ଦିନଚର୍ଯ୍ୟା ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ, ସେଇଠି ଆଗ୍ରହ ମଧ୍ୟ କମିଯାଏ। ଆଜିକାଲି ପୁରୁଷମାନେ ମଧ୍ୟ ମହିଳାଙ୍କ ପରି ସମାନ ପୋଷାକ ପିନ୍ଧନ୍ତି। ମହିଳାମାନେ ମଧ୍ୟ ପୁରୁଷଙ୍କ ପରି ସମାନ ବ୍ୟବହାର କରନ୍ତି, ଯେପରିକି ସିଗାରେଟ ଟାଣିବା, ଅଫିସରେ କାମ କରିବା, ନିଶା ସେବନ କରିବା, ଆଜି ଜୀବନର ଦୌଡ଼ରେ ସମାନ ଭାବରେ ଅଂଶଗ୍ରହଣ କରିବା। ବର୍ତ୍ତମାନର ଯୁଗରେ ଜଣେ ମହିଳାଙ୍କ ସମ୍ପୂର୍ଣ୍ଣ ପ୍ରୟାସ ହେଉଛି ଜଣେ ପୁରୁଷ ପରି ଜୀବନ ବଞ୍ଚିବା। ଏହି କାରଣରୁ ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବିତ ମହିଳାମାନେ ଧୀରେ ଧୀରେ ସେମାନଙ୍କର ନାରୀ ସୁଲଭ ସ୍ୱଭାବ ହରାଇବାକୁ ଯାଉଛନ୍ତି ଏବଂ ତାଙ୍କର ନାରୀତ୍ୱ ହ୍ରାସ ପାଇବା ସହିତ ପୁରୁଷଙ୍କ ପ୍ରତି ଆକର୍ଷଣ ମଧ୍ୟ ହ୍ରାସ ପାଏ। ପୂର୍ବାଞ୍ଚଳ ମହିଳାମାନଙ୍କ ମଧ୍ୟରେ ଏବେ ବି ଅଧିକ ନାରୀ ସୁଲଭତା ତଥା ନାରୀତ୍ୱିକ ଉପାଦାନ ରହିଛି। ଯେଉଁମାନେ ଭାରତୀୟ ସଭ୍ୟତା ଓ ସଂସ୍କୃତିର ସହିତ ଜଡ଼ିତ, ସେମାନଙ୍କ କାର୍ଯ୍ୟଶୈଳୀ ଐଶ୍ୱରିକ ପ୍ରେମର ନିଦର୍ଶନ ସ୍ୱରୂପ। ନିଜର କୌଳିକ ପରମ୍ପରା ତଥା ପୂଜ୍ୟ ପୂଜାର ବରିଷ୍ଠ ବର୍ଗଙ୍କୁ ସମ୍ମାନ ପ୍ରଦର୍ଶନ ସେମାନଙ୍କୁ ସମାଜରେ ନିଜସ୍ୱ ପରିଚୟ ଦେଇଥାଏ। ସେମାନଙ୍କର ଆଧ୍ୟାତ୍ମିକ ଚିନ୍ତନ ଯୋଗୁଁ ସେମାନେ ଅଧିକ ଆକର୍ଷଣୀୟ ଦେଖାଯାଆନ୍ତି। ପୁରୁଷ ଏବଂ ପ୍ରକୃତି ମଧ୍ୟରେ ଯେତେ ଅଧିକ ପାର୍ଥକ୍ୟ, ପ୍ରେମରେ ସେତେ ଅଧିକ ଆନନ୍ଦ। ପ୍ରେମର ପ୍ରକୃତି ହେଉଛି ବିପରୀତ ତତ୍ତ୍ୱଗୁଡ଼ିକୁ ମିଶ୍ରଣ କରିବା। ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି ଏବଂ ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ଏହା ପୁରୁଷ ଓ ପ୍ରକୃତି ନେଇ କଳ୍ପନା କରାଯାଇପାରେ। ଦୁଇଟି ପ୍ରାଣୀ ଯଦି ଭିନ୍ନ, ପ୍ରେମର ଗଭୀରତା ମଧ୍ୟ ଅଧିକ ସମ୍ଭବ। ଏହା ପ୍ରେମର ସୌନ୍ଦର୍ଯ୍ୟ ଓ ମାଧୁର୍ଯ୍ୟକୁ ବୁଝାଏ। ପ୍ରେମ ତ ବିରୋଧାଭାସ ତତ୍ତ୍ୱଗୁଡ଼ିକୁ ଏକତ୍ରିତ କରି ଏକ ସୂତ୍ରରେ ବାନ୍ଧିଥାଏ। ଏହି ସୃଷ୍ଟି ମଧ୍ୟ ବିପରୀତ ତତ୍ତ୍ୱରେ ପରିପୂର୍ଣ୍ଣ, ଯେପରିକି ଦିନ ଏବଂ ରାତି, ଅନ୍ଧକାର ଏବଂ ଆଲୋକ, ଜୀବନ ଏବଂ ମୃତ୍ୟୁ ତଥା ପୁରୁଷ ଓ ପ୍ରକୃତି। ଗୋଟିକର ଅନୁପସ୍ଥିତିରେ ଅନ୍ୟଟି ଅସମ୍ଭବ। ଅର୍ଥାତ୍ ଦିବସ ନଥିଲେ ରାତି କି ଅନ୍ଧାର ନଥିଲେ ଆଲୋକ ସମ୍ଭବପର ହୁଏ ନା। ସେହିପରି ଜୀବନ ଥିଲେ ହିଁ ମୃତ୍ୟୁ ସମ୍ଭାବନା ରହେ। ପୁରୁଷ ବିନା ପ୍ରକୃତି ନିରର୍ଥକ। ବିବିଧତା ଓ ଭିନ୍ନତା ସଂସାରକୁ ଈଶ୍ୱରଙ୍କ ଅବଦାନ। ତଥାପି ସବୁ କିଛି ବିପରୀତ ଧର୍ମୀ ଉପାଦାନ ପରସ୍ପର ସହିତ ସଂଯୁକ୍ତ। ଏହି ସଂଯୋଗକାରୀ ଉପାଦାନର ନାମ ହେଉଛି ପ୍ରେମ। ଭକ୍ତମାନେ କୁହନ୍ତି ଯେ ଏହି ସମଗ୍ର ଅସ୍ତିତ୍ୱ ପ୍ରେମର ସୂତ୍ରରେ ବନ୍ଧା। ରବୀନ୍ଦ୍ରନାଥ ଠାକୁରଙ୍କ ଏକ ଉପନ୍ୟାସରେ ଜଣେ ଯୁବତୀ ତାଙ୍କ ପ୍ରେମିକଙ୍କୁ କୁହନ୍ତି, "ମୁଁ ବିବାହ ପାଇଁ ପ୍ରସ୍ତୁତ, କିନ୍ତୁ ଗୋଟିଏ ସର୍ତ୍ତରେ। ତୁମେ ହ୍ରଦର ଆରପଟେ ରହିବ ଏବଂ ମୁଁ ହ୍ରଦର ଏପଟେ ରହିବି।" ପ୍ରେମିକ ଜଣକ ଆଶ୍ଚର୍ଯ୍ୟ ହୋଇ କହିଲେ, "ତୁମେ ପାଗଳ ହୋଇଗଲ କି? ପ୍ରେମରେ ପଡ଼ିବା ପରେ ଲୋକମାନେ ଗୋଟିଏ ଘରେ ରୁହନ୍ତି।" ଯୁବତୀ ଜଣକ କହନ୍ତି, "ହଁ, ପ୍ରେମରେ ପଡ଼ିବା ପୂର୍ବରୁ ଗୋଟିଏ ଘରେ ରହିବା ଠିକ୍, କିନ୍ତୁ ପ୍ରେମରେ ପଡ଼ିବା ପରେ ଗୋଟିଏ ଘରେ ରହିବା ବିପଦମୁକ୍ତ ନୁହେଁ। ତାପରେ ପରସ୍ପରର ସ୍ଥାନରେ ପ୍ରତିବନ୍ଧକ ଦେଖାଦେବା ଆରମ୍ଭ ହୁଏ। ସେଥିପାଇଁ ମୁଁ ଚାହେଁ ଯେ ଆମେ ଦୁହେଁ ସ୍ୱାଧୀନ ରହିବା। ଯଦି ମୁଁ ତୁମର ନିମନ୍ତ୍ରଣ ପାଏ, ମୁଁ ଆସିବି ଏବଂ ତୁମେ ମୋର ନିମନ୍ତ୍ରଣ ପାଇଲେ ତୁମେ ଆସିବ। ଯଦି ମୁଁ ତୁମର ନିମନ୍ତ୍ରଣ ପାଏ, ମୁଁ ଆସିବି ଏବଂ ତୁମେ ମୋର ନିମନ୍ତ୍ରଣ ପାଇଲେ ତୁମେ ଆସିବ, କିନ୍ତୁ ନିମନ୍ତ୍ରଣ ବିନା ନୁହେଁ।" ପୁଣି ଯୁବତୀ ଜଣକ ବୁଝାଇଥିଲେ, ସ୍ୱାଧୀନତା ଥିଲେ ପ୍ରେମ ପ୍ରସ୍ଫୁଟିତ ହୁଏ। ପରସ୍ପରର ଜୀବନରେ କୌଣସି ଦାସତ୍ୱ ନଥାଏ। ଏହି ପ୍ରେମ ସାଧାରଣ ପ୍ରେମ ନୁହେଁ, ଏହା ଶାଶ୍ଵତ ପ୍ରେମ, ଯାହା ଚିରସ୍ଥାୟୀ, କିନ୍ତୁ ଏହା କଷ୍ଟକର। ଏହା ପ୍ରତ୍ୟେକ ଘରେ ଚାଲିଥିବା ସାଧାରଣ ପ୍ରେମ ନୁହେଁ, ଯାହା ଜୀବନକୁ ନର୍କ କରିଥାଏ, ତିକ୍ତତା ଆଣିଥାଏ, ପରବର୍ତ୍ତୀ ସମୟରେ ବିଚ୍ଛେଦ ତଥା ଅନୁତାପର କାରଣ ହୋଇପାରେ, ପରକୀୟା ପ୍ରୀତିର ଜନ୍ମ ହୋଇଥାଏ। ଏସବୁ ସମାଜରେ ଖରାପ ପ୍ରଭାବ ପକାଇବା ସହିତ ପରବର୍ତ୍ତୀ ପିଢ଼ି ପାଇଁ ଅଭିଶାପରେ ପରିଣତ ହୁଏ। ଶାଶ୍ଵତ ପ୍ରେମ ଏକ ଉଚ୍ଚତର ପ୍ରେମ, ଯେଉଁଥିରେ ଜଣେ ପ୍ରେମରେ ପଡ଼େ ନାହିଁ, ବରଂ ପ୍ରେମରେ ବଞ୍ଚି ରହିବାକୁ ପସନ୍ଦ କରେ। ପ୍ରକୃତ ପ୍ରେମୀମାନେ ମନ୍ଦିରର ଦୁଇଟି ସ୍ତମ୍ଭ ପରି, ନା ବହୁତ ନିକଟତର ନା ବହୁତ ଦୂରରେ। ଯଦି ମନ୍ଦିରର ଦୁଇଟି ସ୍ତମ୍ଭ ବହୁତ ନିକଟତର ହୁଏ, ତେବେ ମନ୍ଦିରଟି ପଡ଼ିଯିବ।
ଯଦି ଉକ୍ତ ଦୁଇଟି ସ୍ତମ୍ଭ ବହୁତ ଦୂରରେ ରହେ, ତେବେ ସନ୍ତୁଳନ ହରାଇ କ୍ଷଣସ୍ଥାୟୀ ହେବ। କିନ୍ତୁ ଦୂରତା ଏତିକି ଆବଶ୍ୟକ ଯେପରି ପ୍ରେମର ଛାୟା ପରସ୍ପରକୁ ପଡ଼ିବ, ପ୍ରେମ ଚିରସ୍ଥାୟୀ ହୋଇପାରିବ। ତେଣୁ ପରସ୍ପର ମଧ୍ୟରେ କିଛି ଦୂରତା ରହିବା ଆବଶ୍ୟକ। ପ୍ରକୃତ ଶାଶ୍ଵତ ପ୍ରେମ ତ ଚନ୍ଦ୍ର ଓ କଇଁ ଏବଂ ସୂର୍ଯ୍ୟ ଓ ପଦ୍ମ ମଧ୍ୟରେ ରହିଛି। ଜଣେ ଜଣକୁ ଦର୍ଶନ କଲେ ହିଁ ପୂର୍ଣ୍ଣତା ପ୍ରାପ୍ତି ହୁଏ। ଦୂରରେ ଥାଇ ଚିରନ୍ତନ ଦୀର୍ଘସ୍ଥାୟୀ ପ୍ରେମର ନିଦର୍ଶନ। ଭକ୍ତ ଓ ଭଗବାନଙ୍କ ପ୍ରେମରେ ମଧ୍ୟ ଥାଏ କିଛି ଦୂରତା। ଯଦି ଭଗବାନ ବିନା ନିମନ୍ତ୍ରଣ, ବିନା ଆବାହନରେ ଆସନ୍ତି, ତେବେ ଭକ୍ତଙ୍କ ବିଶ୍ୱାସ ହେବ ନାହିଁ, ବରଂ ଭଗବାନ ଉପହାସିତ ହେବେ। ପ୍ରତ୍ୟେକ ପ୍ରେମୀ ଆବାହନ ଓ ନିମନ୍ତ୍ରଣରେ ସମ୍ମାନିତ ହୁଅନ୍ତି। ଏକ ନିର୍ଦ୍ଦିଷ୍ଟ ଦୂରତାରେ ହିଁ ପରସ୍ପର ସମାଦରିତ। ପ୍ରେମର ଅର୍ଥ ହେଉଛି ଆମେ ଏତେ ନିକଟତର ହେବା ଉଚିତ ଯେ କୌଣସି ଭୟ ନଥିବ ଏବଂ ଏତେ ଦୂରରେ ରହିବା ଉଚିତ ଯେ ଆମେ ପରସ୍ପରକୁ ଚାପି ନ ଦେବା। ଆମ ମଧ୍ୟରେ ଆକାଶ ଓ ବସୁଧା ରହିବା ଆବଶ୍ୟକ। ଶିବ ମନ୍ଦିର ହତାରେ ଅଲଗା ଅନତି ଦୂରରେ ପାର୍ବତୀ ମନ୍ଦିର ଥାଏ। ବର୍ଷର କେତୋଟି ନିର୍ଦ୍ଦିଷ୍ଟ ତିଥିରେ ଶିବ ପାର୍ବତୀଙ୍କର ମିଳନ ହୁଏ, ତାହା ପୁଣି ଜାକଜକମରେ। ବିଷ୍ଣୁ ମନ୍ଦିର ତଥା ଜଗନ୍ନାଥ ମନ୍ଦିରର ମହାଲକ୍ଷ୍ମୀଙ୍କ ମନ୍ଦିରଟି ମଧ୍ୟରେ ଆକାଶ ଓ ବସୁଧା ରହିବା ସହିତ ଅନତି ଦୂରରେ ଅବସ୍ଥିତ। ଏଠାରେ ମଧ୍ୟ ବର୍ଷକରେ କେତେକ ନିର୍ଦ୍ଦିଷ୍ଟ ତିଥିରେ ନିମନ୍ତ୍ରଣ କ୍ରମେ ଲକ୍ଷ୍ମୀ ନାରାୟଣ ଭେଟ ହୁଏ। ହର ପାର୍ବତୀ ଓ ଲକ୍ଷ୍ମୀ ନାରାୟଣଙ୍କ ମିଳନ ବା ଭେଟକୁ ସମାଜ ତଥା ଦୁନିଆ ଅତି ପବିତ୍ର ଏବଂ ଅନୁକରଣୀୟ ମାନ୍ୟତା ଦେଇଛି। ଏହାକୁ ନୈସର୍ଗିକ ଓ ନୈବେଦ୍ୟ ପ୍ରେମରେ ବିବେଚନା କରାଯାଇଥାଏ। ଶାଶ୍ଵତ ପ୍ରେମ ମଧ୍ୟ ଦେବଦତ୍ତ ଓ ଦୈବୀ କୃପାରୁ ଅର୍ଜିତ ପ୍ରେମ, ଯାହାକି ଉଭୟଙ୍କ ସ୍ୱାଧୀନତା ରହିପାରିବ। ପ୍ରେମର ସବୁଠାରୁ ସୁନ୍ଦର ରୂପ ହେଉଛି ଯେଉଁଠାରେ ପରସ୍ପରର ଜୀବନରେ କୌଣସି ହସ୍ତକ୍ଷେପ ନଥାଏ। ଯେଉଁଠି ଶାଶ୍ଵତ ପ୍ରେମ, ସେଠାରେ କେବଳ ଏକ ନିମନ୍ତ୍ରଣ ଥାଏ, ନିୟନ୍ତ୍ରଣ ନୁହେଁ। ଶାଶ୍ଵତ ପ୍ରେମରେ ଉପେକ୍ଷା ନୁହେଁ, ଅପେକ୍ଷା ଏବଂ ଦାସତ୍ୱ କିମ୍ବା ଅଧିକାର ନାହିଁ, କେବଳ ଆକର୍ଷଣ। ବ୍ୟୁରୋ ରିପୋର୍ଟ, ଶୀର୍ଷକ ନ୍ୟୁଜ୍।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ସମୃଦ୍ଧି ପାଇଁ ପ୍ରକାଶିତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।